ଓଡ଼ିଶାର ଘରେ ଘରେ ପରିଚିତ ସିନେ ଅଭିନେତ୍ରୀ ତଥା ବେଙ୍ଗଲର ଟିଏମସି ଏମ୍ପି ରଚନା ବାନାର୍ଜୀଙ୍କ ନାଁରେ ବର୍ତ୍ତମାନ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ ବିଜେପି ଶାସନକୁ ଫେରିଲା ପରେ ଟିଏମସି ନେତାମାନଙ୍କ ଉପରେ ଅଭିଯୋଗ ପରେ ଅଭିଯୋଗ ଦେଖିବାକୁ ମିଳିଛି। ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଚୁଲବୁଲି ନାୟିକା ରଚନା ବାନାର୍ଜୀ। ତେବେ ରଚନା ବାନାର୍ଜୀଙ୍କ ବିରୋଧରେ କ'ଣ ଅଭିଯୋଗ ରହିଛି? କ'ଣ ଏହି ଅଭିଯୋଗ ରଚନାଙ୍କୁ ଜେଲ୍ ପର୍ଯ୍ୟନ୍ତ ଟାଣି ନେବ କି? ଏନେଇ ବର୍ତ୍ତମାନ ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି ହୋଇଛି। ମନେ ପକାନ୍ତୁ ଆରଜିକର ମେଡିକାଲର ଜୁନିୟର ଡାକ୍ତରଙ୍କ ବଳାତ୍କାର ଘଟଣା ସମୟକୁ। ସେହି ସମୟରେ ଏ ଘଟଣା ସାରା ଦେଶରେ ବଡ଼ ପ୍ରଭାବ ସୃଷ୍ଟି କରିଥିଲା ଆଉ ସାମାଜିକ ଗଣମାଧ୍ୟମରେ ସମସ୍ତେ ନିଜ ନିଜର ମତାମତ ରଖୁଥିଲେ। ନେତାଠାରୁ ସାଧାରଣ ଜନତା ସମସ୍ତେ ପ୍ରତିକ୍ରିୟାଶୀଳ ହୋଇଥିଲେ। ଆଉ ସେ ସମୟରେ ଅଭିନେତ୍ରୀରୁ ନେତା ବନିଥିବା ସାଂସଦ ରଚନା ବାନାର୍ଜୀ ମଧ୍ୟ ସାମାଜିକ ଗଣମାଧ୍ୟମରେ ନିଜର ମନର କଥା ରଖିଥିଲେ। ପୀଡ଼ିତା ପାଇଁ ନ୍ୟାୟ ମାଗିଥିଲେ ରଚନା। କିନ୍ତୁ ଘଟଣା ସେତିକିରେ ସୀମିତ ହୋଇନାହିଁ। ରଚନା ସେ ଭିଡ଼ିଓରେ ବଳାତ୍କାରର ଶିକାର ହୋଇ ମୃତ୍ୟୁବରଣ କରିଥିବା ପୀଡ଼ିତା ଜଣଙ୍କର ନାଁ ନେଇ କହିଥିଲେ, ଯାହା ରଚନାଙ୍କ ସବୁଠାରୁ ବଡ଼ ଭୁଲ ଥିଲା। ପୂର୍ବରୁ ବାରଣ କରାଯାଇଥିଲା କି ପୀଡ଼ିତାର ନାମ ଆଉ ତାର ପରିଚୟ କେଉଁଠି ପ୍ରକାଶ କରାଯିବ ନାହିଁ। କିନ୍ତୁ ରଚନା ଏ କଥାକୁ ନ ମାନି ନିଜ ଭିଡ଼ିଓରେ ପୀଡ଼ିତାର ନାଁ ନେବା ଘଟଣା ଏବେ ରଚନା ବାନାର୍ଜୀଙ୍କୁ ବହୁତ ବଡ଼ ବିପଦରେ ପକାଇଛି। ଏହି ଅଭିଯୋଗରେ ପୋଲିସରେ ରଚନାଙ୍କ ନାମରେ ଏକ ଲିଖିତ ଅଭିଯୋଗ ଦାୟର କରାଯାଇଛି। କୋଲକାତା ହାଇକୋର୍ଟର ଏକ ବରିଷ୍ଠ ଆଇନଜୀବୀ ସାୟନ ସଚିନ ବାସୁ ଏହି ମାମଲା ଦାୟର କରିଛନ୍ତି ଏବଂ ରଚନାଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଆରଜିକର ଘଟଣା ବିଷୟରେ ରଚନା ନିଜର ମତ ରଖିଥିଲେ। ଏହି ଭିଡ଼ିଓରେ ସେ ଭାବୁକ ହୋଇ ପୀଡ଼ିତାର ନାମ ଓ ପରିଚୟ ମଧ୍ୟ ବର୍ଣ୍ଣନା କରିଥିଲେ। ଆଇନ ଅନୁସାରେ ଏହା ଜଘନ୍ୟ ଅପରାଧ, ଯେଉଁଥିପାଇଁ ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ ଧାରା 72 ଅନୁସାରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜରିମାନା ହେବାର ପ୍ରାବଧାନ ରହିଛି। ଏ ବିବାଦ ସାମ୍ନାକୁ ଆସିଲା ପରେ ରଚନା ବାନାର୍ଜୀ ନିଜ ଭୁଲକୁ ସ୍ୱୀକାର କରିଛନ୍ତି ଏବଂ ତୁରନ୍ତ ସେହି ଭିଡ଼ିଓକୁ ନିଜ ସୋସିଆଲ ମିଡ଼ିଆ ପେଜ୍ରୁ ଡିଲେଟ୍ ମଧ୍ୟ କରିସାରିଛନ୍ତି। ରଚନା ଏକଥା ମଧ୍ୟ ସ୍ୱୀକାର କଲେ, ଏହା ମୋର ବଡ଼ ଭୁଲ ଥିଲା, ମୋର ଏଭଳି କରିବାର ନଥିଲା। ସେହି ସମୟରେ ମୁଁ ଅତ୍ୟନ୍ତ ଦୁଃଖିତ ଓ ଭାବୁକ ଥିଲି। ତେଣୁ ମୁଁ ଯାହା ବି କହିଥିଲି ଏହା ସ୍କ୍ରିପ୍ଟେଡ୍ ନଥିଲା, ସେ ସବୁ ମୋ ମନର ଭାଷା ବା ମୋ ହୃଦୟର କଥା ଥିଲା ବୋଲି ରଚନା ସ୍ପଷ୍ଟୀକରଣ ରଖିଛନ୍ତି। ତେବେ ରଚନାଙ୍କ ଏହି ସ୍ପଷ୍ଟୀକରଣ ପରେ ତାଙ୍କ ଉପରେ ଆସିଥିବା ଅଭିଯୋଗକୁ ନେଇ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଏ ମାମଲା ଅଦାଲତ ପର୍ଯ୍ୟନ୍ତ ଯାଉଛି ନା ନାହିଁ, ଏ କଥା ପରବର୍ତ୍ତୀ ସମୟରେ ଜାଣିବା। ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।